ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ବାସ୍ତବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଏ ସପ୍ତାହରେ ସ୍ୱାଗତ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ କରୋନା ସଙ୍କଟରେ ନିଜକୁ ସୁରକ୍ଷିତ ରଖିଥିବେ ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିଥିବେ। ଆମେ ଆଜି ଆସିବା ଗୋଟିଏ ନୂଆ ପ୍ରସଙ୍ଗକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ ଯିଏ 21 ବର୍ଷରୁ ଉର୍ଦ୍ଧ୍ୱ ଧରିକରି ଶାସନ କରୁଛନ୍ତି, ନିରଙ୍କୁଶ ଶାସନ ଚଲାଇଛନ୍ତି, ତାଙ୍କ ପ୍ରତି ଅଦ୍ଭୁତ ଜନସମର୍ଥନ ରହିଛି ଏବଂ ଲୋକମାନଙ୍କର ଅତ୍ୟନ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମଝିରେ ମଝିରେ ତାଙ୍କର କାର୍ଯ୍ୟକଳାପ ପାଇଁ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଆୱାର୍ଡ଼ ମିଳିଥାଏ ବା ମିଡ଼ିଆରେ ଆଲୋଚିତ ହୋଇଥାଏ। ଏବଂ ଏଇ କିଛି ଦିନ ତଳେ ଗୋଟିଏ ଟିଭି ସଂସ୍ଥା ଏବିପି ଟିଭି ତରଫରୁ ଏବଂ ଗୋଟିଏ ସର୍ଭେ ସଂସ୍ଥା ତରଫରୁ ତାଙ୍କୁ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗଣାଯାଇଛି। ଆମେ ସ୍ୱାଗତ କରୁଛୁ ମେଟ୍ରୋ ଟିଭି ତରଫରୁ। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ନିଚା ବି ମଧ୍ୟ ଦେଖାଇ ଦିଆଯାଇଥିଲା, ନମ୍ବର 7-8ରେ ରଖାଯାଇଥିଲା। ଏ ନମ୍ବରକୁ ନେଇକରି ଆମର କିଛି କହିବାର ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନମ୍ବର 1 ହୁଅନ୍ତୁ, ତାହା ଆମର ଗର୍ବ ଗୌରବର ବିଷୟ। କିନ୍ତୁ ଓଡ଼ିଶାର ଜନସାଧାରଣ ମଧ୍ୟ ଏକ ନମ୍ବର ହେବା ଦରକାର। ଓଡ଼ିଶା ଏକ ନମ୍ବର ହେବା ଦରକାର ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଇନ ଶୃଙ୍ଖଳା କ୍ଷେତ୍ରରେ ଏବଂ ଯେତେ ସବୁ ବିଭାଗ ରହିଛି ସେସବୁ କ୍ଷେତ୍ରରେ, କୃଷି କ୍ଷେତ୍ରରେ ମଧ୍ୟ, ଜୀବିକା କ୍ଷେତ୍ରରେ ମଧ୍ୟ, ମହିଳାମାନଙ୍କର ଉନ୍ନତି କ୍ଷେତ୍ରରେ, ସଶକ୍ତିକରଣ ଦିଗରେ ମଧ୍ୟ ଏକ ନମ୍ବର ହେବା ଦରକାର ଓଡ଼ିଶା। ଆମେ ଗୋଟେ ତୁଳନାତ୍ମକ ଆଲୋଚନା ରଖିବା ଅଳ୍ପ ସମୟ ପାଇଁ। ମୁଖ୍ୟମନ୍ତ୍ରୀ ଏବେ କଳାହାଣ୍ଡି ଗସ୍ତ କରିଥିଲେ। କରୋନାର ସଙ୍କଟ ପରେ ଦୀର୍ଘ କିଛି ମାସ ପରେ ସେ ଯାଇଥିଲେ କଳାହାଣ୍ଡି ଏବଂ କଳାହାଣ୍ଡିକୁ ଯେଉଁ ଭାତହାଣ୍ଡି ବୋଲି ବର୍ଣ୍ଣନା ମଧ୍ୟ କରିଛନ୍ତି, ଯାହାକି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ଅବଶ୍ୟ ଗଣମାଧ୍ୟମ ଗୁଡ଼ିକୁ, ଯେଉଁ ପ୍ରିଣ୍ଟେଡ଼ ଗଣମାଧ୍ୟମ ଗୁଡ଼ିକୁ ତା ପୂର୍ବଦିନ ଗୋଟେ ଗୋଟେ ପେଜ୍, ଫ୍ରଣ୍ଟ ପେଜ୍ରେ ବିଜ୍ଞାପନ ଦିଆଯାଇଥିଲା। ବିଜ୍ଞାପନ ଦିଆଗଲା, ଆମର ବି ଅସୁବିଧା କିଛି ନାହିଁ। କିନ୍ତୁ ବିଜ୍ଞାପନ ଯଦି ବଦଳରେ କଳାହାଣ୍ଡି ପାଇଁକି ସେ ଅର୍ଥ ଖର୍ଚ୍ଚ ହୋଇଥାନ୍ତା, ତାହେଲେ ଆହୁରି ଭଲ ହେଇଥାନ୍ତା। ଯାହା ବି ହେଉ, ଆମେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଏକ ନମ୍ବର କଥାକୁ ନେଇକି ଆଲୋଚନା କରୁଛେ, ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ସର୍ବଶ୍ରେଷ୍ଠ ରାଜନୀତି। ଆମେ ଆସିବା ପ୍ରଥମେ ଶିକ୍ଷା କ୍ଷେତ୍ରକୁ। ଯେଉଁ ସରକାରୀ ଶିକ୍ଷାଳୟ ଗୁଡ଼ିକ ରହିଛି ବା ବିଦ୍ୟାଳୟ ଗୁଡ଼ିକ ରହିଛି, ସେଠାରେ ଉପସ୍ଥାପନ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଉପସ୍ଥାପନ ନାହିଁ କହିଲେ ଚଳେ। ପିଲାମାନେ ଯିବାକୁ ସେଠାକୁ ଇଚ୍ଛୁକ ହେଉନାହାନ୍ତି। ଆମେ ମଧ୍ୟାହ୍ନ ଭୋଜନ ଖାଦ୍ୟ ଦେଉଛେ, ଚାଉଳ ଅଣ୍ଡା ତାକୁ ରୋଷେଇ କରିକି ଆମେ ପିଲାମାନଙ୍କୁ ଖାଇବାକୁ ଦେଉଛେ। ତେଣୁ ପିଲାମାନେ ସେଇ ସମୟରେ ଥାଳି ତାଟିଆ ନେଇକରି ଯାଉଛନ୍ତି, ଖାଉଛନ୍ତି, ଆସୁଛନ୍ତି। ପାଠପଢ଼ା ନିଲ୍। ଗୋଟେ ଗୋଟେ ଜାଗାରେ 4ଟି 5ଟି ପିଲା, ଶିକ୍ଷକଙ୍କ ସଂଖ୍ୟା 15ରୁ 20, କେଉଁଠି ଶିକ୍ଷକ ଗୋଟିଏ, ପିଲାଙ୍କ ସଂଖ୍ୟା ମଧ୍ୟ 100। ତେଣୁ ଏଭଳି ସ୍ଥିତିରେ ଶିକ୍ଷାର ମାନ କିପରି ଭାବରେ ବୃଦ୍ଧି ହେବ, ଆପଣମାନେ ସମସ୍ତେ କୁହନ୍ତୁ। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ, ଆଦିବାସୀ ଅଞ୍ଚଳଠାରୁ ଆରମ୍ଭ କରିକିରି ନଦୀକୂଳିଆ ଅଞ୍ଚଳ, ସବୁଠି ପବ୍ଲିକ୍ ସ୍କୁଲ ଖୋଲି ଖୋଲି ଚାଲିଛି, ମାନେ ପ୍ରାଇଭେଟ୍ ସ୍କୁଲ, ଯେଉଁଠାରେ କି ଫିସ୍ ନିଆଯାଉଛି ଅଧିକା, ପିଲାମାନଙ୍କୁ ମୌଳିକ ଶିକ୍ଷାଦାନର ବ୍ୟବସ୍ଥା ନାହିଁ, ସରକାରୀ ସିଷ୍ଟମ୍ ସବୁଠି ଫେଲ୍, କେଉଁଠି ଘର ନାହିଁ ସ୍କୁଲ ଗୁଡ଼ିକର, ମଧ୍ୟାହ୍ନ ଭୋଜନରେ ବ୍ୟାପକ ଦୁର୍ନୀତି ହେଉଛି, ଶିକ୍ଷକମାନେ କେଉଁଠି ଶିକ୍ଷକ ମାନେ ନିଜେ ଉପସ୍ଥିତ ନ ରହି କୌଣସି ଯୁବକମାନଙ୍କୁ ଦାୟିତ୍ୱ ଦେଇ ଦେଉଛନ୍ତି ବା ଯୁବତୀମାନଙ୍କୁ ଦାୟିତ୍ୱ ଦେଉଛନ୍ତି ତାଙ୍କ ଦାୟିତ୍ୱ ତୁଲାଇବା ପାଇଁକି। ଇଏ ଓଡ଼ିଶାରେ ହିଁ ସମ୍ଭବ। ତେଣୁ ପିଲାମାନେ ଆଗେଇବେ କେମିତି, ବଢ଼େଇବେ କେମିତି, ଶିଖିବେ କେମିତି, ପଢ଼ିବେ କେମିତି, ଆକୁ ନେଇକି ମଧ୍ୟ ଉଠିଛି ପ୍ରଶ୍ନ। ତାପରେ ଆସିବା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ। ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକୁ ଅଚାନକ 5ଟି ସଚିବ ଗସ୍ତ କରିଥିଲେ। ବା ପ୍ରତିଷ୍ଠାନ ଗୁଡ଼ିକ ବା ଡାକ୍ତରଖାନା ଗୁଡ଼ିକ ସବୁ ଗ୍ରାମାଞ୍ଚଳ ରହିଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ତାଙ୍କ ଅବସ୍ଥା ନ କହିଲେ ନ ସରେ। କେତେବେଳେ ଖୋଲାଯାଉଛି ତାର ସମୟ ସୀମା ନାହିଁ। ବେଡ଼୍ ଗୁଡ଼ିକର ଅବସ୍ଥା ସାଂଘାତିକ। ରୋଗୀମାନଙ୍କ ପାଇଁ ମାଗଣାରେ ମେଡ଼ିସିନ, ମାଗଣାରେ ଇଞ୍ଜେକ୍ସନ୍, ମାଗଣାରେ ବେଡ଼୍, ମାଗଣାରେ ଖାଦ୍ୟ ଯୋଗାଇ ଦିଆଯାଉଛି ବୋଲି କୁହାଯାଉଛି। ତାହା କ'ଣ ସତରେ ପହଞ୍ଚୁଛି? ରୋଗୀଟିଏ ଅସୁସ୍ଥ ହେଲେ ତାର ଘର ଲୋକ ଧାର ଉଧାର କରିକିରି କୌଣସି ଘରୋଇ ହସ୍ପିଟାଲକୁ ନେଉଛନ୍ତି। ମେଡ଼ିକାଲ ବାରଣ୍ଡାରେ କୁକୁର ଶୋଉଛି, ଗାଈ ଶୋଉଛି, ମେଡ଼ିକାଲର ବାଉଣ୍ଡ୍ରି ନାହିଁ, ଡାକ୍ତର ନାହାନ୍ତି, ନକଲି କ୍ୱାକ୍, ଫାର୍ମାସିଷ୍ଟ, ନର୍ସ ଚଲାଉଛନ୍ତି ମେଡ଼ିକାଲ। ବର୍ଷା ହେଲେ ଡାକ୍ତରଖାନା ଗୁଡ଼ିକର ଅବସ୍ଥା ନ କଲେ ନ ସରେ। କେଉଁଠି କାନ୍ଥରୁ ପାଣି ଗଲାଣି ତ ଛାତରୁ ସିମେଣ୍ଟ ଖସିଲାଣି।
ଆଣ୍ଠୁଏ ଆଣ୍ଠୁଏରେ ପାଣି, କୁକୁର କାମୁଡ଼ା ଇଞ୍ଜେକ୍ସନ୍ ମିଳୁନାହିଁ। ଗର୍ଭବତୀ ମହିଳାମାନେ ବାରଣ୍ଡାରେ ଶିଶୁ ଜନ୍ମ କରୁଛନ୍ତି ଏବଂ ବୃଦ୍ଧ ବୃଦ୍ଧାଙ୍କ ଯେଉଁ ରୋଗୀମାନେ, ତାଙ୍କର ଅବସ୍ଥା ନ କହିଲେ ନ ସରେ। ଡାକ୍ତର ପଦବୀ ଖାଲି ରହିଛି, କିନ୍ତୁ ପ୍ରାୟ ଡକ୍ଟର କଟକ, ଭୁବନେଶ୍ୱରରେ ବିଗତ 20 ବର୍ଷ ଧରିକିରି ଏଇ ନେତା ମନ୍ତ୍ରୀଙ୍କୁ, ଅଫିସରଙ୍କୁ ଧରିକିରି ରହିଛନ୍ତି, ମାଡ଼ି ବସିଛନ୍ତି, ଯାଉନାହାନ୍ତି ଗ୍ରାମାଞ୍ଚଳକୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ। ତେଣୁ ସ୍ୱାସ୍ଥ୍ୟ ସେବା ସଜାଡ଼ି ହେବ କେମିତି? ବିଗିଡ଼ି ବିଗିଡ଼ି ଯାଉଛି ସ୍ୱାସ୍ଥ୍ୟ ସେବା। ଆମେ ଯେତେ ଗସ୍ତ କଲେ ତା'ର ଲାଭ ମିଳିବ ନାହିଁ। ଘରୋଇ ହସ୍ପିଟାଲ ଗୁଡ଼ିକ ଛତୁ ଫୁଟିଲା ଭଳିଆ ଫୁଟୁଛନ୍ତି, ଘରୋଇ ସ୍କୁଲ ଭଳି। ଦଲାଲମାନେ ନିୟୋଜିତ ହେଇକି ରହିଛନ୍ତି। ଆମେ ରାଜଧାନୀ ହସ୍ପିଟାଲ କଥା କହିବା, ସେଟା ତ ବ୍ୟାପକ ବ୍ୟବସ୍ଥା। ସବୁଥିରେ କମିଶନ, ସବୁଥିରେ ହେରଫେର, ସବୁଥିରେ ଲୁଟ୍। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଆପଣମାନେ ସମସ୍ତେ ଦେଖୁଥିବେ। ଦିନ ଦ୍ୱିପହରେ ଛିନତାଇ, ହତ୍ୟାକାଣ୍ଡ, ରେପ୍ ସବୁକିଛି ଚାଲିଛି। ମହିଳାମାନଙ୍କ ସଶକ୍ତିକରଣ କଥା ଚୁଲିକି ଗଲାଣି। ମହିଳାମାନଙ୍କ ସୁରକ୍ଷା କଥା ନ କହିଲେ ନ ସରେ। ପ୍ରତିଦିନ ଧର୍ଷଣ ହେଉଛନ୍ତି ମହିଳାମାନେ, ପ୍ରତିଦିନ ଶିଶୁ ହତ୍ୟା ହେଉଛି, ଶିଶୁ ଚୋରି ହେଉଛନ୍ତି। କୃଷି ଏବଂ କୃଷକଙ୍କ କଥା ଆହୁରି ଅବସ୍ଥା ଖରାପ। କୃଷକଟି ଆତ୍ମହତ୍ୟା କରୁଛି। ଗୋଟିଏ ଫସଲ ଆମର, ଜଳସେଚନ ବ୍ୟବସ୍ଥା ନାହିଁ ସମସ୍ତ ଜମିକୁ। କୃଷିମାନଙ୍କ ପାଇଁ କାଳିଆ ଯୋଜନା କରାଗଲା ଇଲେକ୍ସନ୍ ପୂର୍ବରୁ, ତାହା ବନ୍ଦ କରିଦିଆଗଲା। କୌଣସି ଆଧୁନିକ ଟେକ୍ନୋଲୋଜି ସେମାନଙ୍କୁ ଶିଖାଯାଉନି, ଆଧୁନିକ ଜ୍ଞାନକୌଶଳ ସେମାନଙ୍କୁ ଦିଆଯାଉନାହିଁ। ତେଣୁ ଚାଷୀ କରିବ କ'ଣ? ବିକଳରେ ଦାଦନ ଖଟିବାକୁ ଯାଉଛି। ପ୍ରାୟ 1 କୋଟିରୁ ଅଧିକ ଯୁବକ ଓଡ଼ିଶାରୁ ଯାଇକି ବାହାରେ ଦାଦନ ଖଟୁଛନ୍ତି। ସେଠି ଯାଇକି କାହାର ଗୋଡ଼ କଟୁଛି, କାହାର ହାତ କଟୁଛି, କିଏ ମରିଗଲାଣି, କାହାର ଶବ ଫେରି ପାରୁନି। ଯେଉଁମାନେ ଶିକ୍ଷିତ ଯୁବକ ବେକାର ହେଇକିରି ଘରେ ବସିଛନ୍ତି। ଲୋକେ ଯିବେ କୁଆଡ଼େ? ଭୋଟ ଦେଇଛନ୍ତି ରାଜାଙ୍କୁ। ଯେଉଁ ପ୍ରଚଳିତ ରାଜନୀତି ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ନିର୍ବାଚିତ କରିଛନ୍ତି, ବିଧାୟକମାନଙ୍କୁ ନିର୍ବାଚିତ କରିଛନ୍ତି, ସମସ୍ତେ କିନ୍ତୁ ନିଜ ନିଜର ସମ୍ପତ୍ତି ବଢ଼ାଇବାରେ ବ୍ୟସ୍ତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର 80ଟି ଗାଡ଼ି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଲୋକଟିଏ ଖାଇବାକୁ ପାଇପାରୁନାହିଁ, ନିଜ ପିଲାକୁ ପଢ଼େଇ ପାରୁନାହିଁ, ନିଜ ଝିଅକୁ ବାହାଘର ଦେଇପାରୁନାହିଁ, କିନ୍ତୁ 80ଟି ଗାଡ଼ି, ଗୋଟିଏ ବିଳାସମୟ ଗାଡ଼ି ଜଣେ ମନ୍ତ୍ରୀଙ୍କ ପାଖରେ। କିଭଳି ଶାସନ? ଏଥିରେ ମୁଖ୍ୟମନ୍ତ୍ରୀ ଆମର ନମ୍ବର 1 ହୁଅନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇକିରି ଯଦି ରାଜ୍ୟ ପଛୁଆ ପଛୁଆ ଯାଇକିରି 1000 ନମ୍ବରରେ ରହିବ, ତାହେଲେ ଲାଭ କ'ଣ? ଆମେ ମୁଖ୍ୟମନ୍ତ୍ରୀ ଦୋଷ ଦେଉନାହୁଁ। ଆୱାର୍ଡ଼ କିଣାଯାଏ, ସମ୍ମାନ କିଣାଯାଉଛି ଆଜିକାଲି। ମୁଖ୍ୟମନ୍ତ୍ରୀଙ୍କର ସ୍ତାବକମାନେ ତାଙ୍କୁ ଘେରି ରହିଛନ୍ତି, ସବୁକିଛି ଠିକ୍ ଅଛି ବୋଲି କହୁଛନ୍ତି। କିନ୍ତୁ ବେକାର ଯୁବକ, ଦାଦନ ଶ୍ରମିକ, ଓଡ଼ିଶାର ମହିଳା, କୃଷି କ୍ଷେତ୍ରରେ ଲାଗୁଥିବା କୃଷକ ଏବଂ ଶିକ୍ଷାର୍ଥୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମେଟ୍ରୋ ଟିଭି ତରଫରୁ ନିବେଦନ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ନମ୍ବର 1 ହୁଅନ୍ତୁ, ଆମର ତାହା ଗର୍ବ ଓ ଗୌରବ। କିନ୍ତୁ ଓଡ଼ିଶାକୁ ଅନ୍ତତଃ ପକ୍ଷେ ନମ୍ବର 10ରେ ପହଞ୍ଚାନ୍ତୁ, ତାହେଲେ ଓଡ଼ିଶାର ମଙ୍ଗଳ ହେବ ଏବଂ ଓଡ଼ିଶାବାସୀଙ୍କ ମଙ୍ଗଳ ହେବ। ଆଜି ପାଇଁ ବାସ୍ତବରେ ଏତିକି। ଆମେ ପୁଣି ଥରେ ଦେଖା ହେବା ଆଗାମୀ ଦିନରେ ଆଉ ଗୋଟିଏ ଏପିସୋଡ଼ରେ ବାସ୍ତବରେ।